ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ସେ ହେଉଛି ମିଠା। ମିଠା ଯଦି ଆପଣମାନଙ୍କୁ ଘରେ ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ନିଜେ ବି ମିଠା କରିପାରିବ। ସେ ହେଉଛି ମୁଗ ଡାଲିର। ସାଙ୍ଗମାନେ, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଟେଷ୍ଟ, ଭଲ ଲାଗେ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟାକୁ ମୁଗ ଡାଲି ଭୁଜିଆ ବୋଲି କହନ୍ତି ମୋ ମା ଘର ପଟେ। ମୁଗ ଡାଲି ଭୁଜିଆ ଆପଣମାନେ ତ ଖାଇଥିବେ, କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେମିତି କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଗ ଡାଲି ମୁଁ ଗୋଟେ କପ୍ ନେଇଛି, କିଣା ମୁଗ ଏଇଟା। ଆପଣମାନେ ଚାହିଁଲେ ଘର ମୁଗ ଡାଲିରେ ବି କରିପାରିବେ। କଞ୍ଚା ମୁଗ ଡାଲି ଏଇଟା ଗୋଟେ କପ୍ ନେଇଛି, ଛୋଟ କପ୍ରେ, ଚା ପିଆ କପ୍ରେ ମୁଁ ଗୋଟେ କପ୍ ନେଇଛି। ତାକୁ ସାଙ୍ଗମାନେ ଭଲ ଭାବରେ ଧୋଇକି ମୁଁ 4-5 ଘଣ୍ଟା ବତୁରେଇ ଦେବି। ଦେଖନ୍ତୁ, ଧୋଇଦେଲି, ଏବେ ବତୁରେଇ ଦେବି। 4-5 ଘଣ୍ଟା ପରେ ଯାଇକି ଆମେ କ'ଣ କରିବା ଆଗକୁ ଦେଖେଇବି। ଏଠି ଦେଖନ୍ତୁ, ବତୁରିଗଲା। ବତୁରିଗଲା ପରେ ଭଲ କରି ଧୋଇକି ବତୁରେଇଥିଲି। ଏବେ ପାଣିଟାକୁ ଛାଣିକି ଆମେ କ'ଣ କରିବା ନା, ଭଲ ଭାବରେ ଦେଖ ବତୁରି ଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଦରଦର ବଟା ଥିବ, ବାଟିବା। ଏଇ ବରାଟା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଦେଖନ୍ତୁ, ମୁଁ ବାଟିଦେଲି। ବାଟିଦେଲା ପରେ ଏଇଟା ତ ବଟାଟା ରଖିଛି ବେଲାରେ, ଦେଖିପାରୁଥିବେ। ଏଇଟା ଯେଉଁ କପ୍ରେ ମୁଁ ଗୋଟେ କପ୍ ଡାଲି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଚିନି ନେଇଛି। ଆପଣମାନେ ଚାହିଁଲେ ଅଧିକ ବି ଦେଇପାରିବେ, କମ୍ ବି କରିପାରିବେ। ଏଠି ଗୁଜୁରାତି ନେଇଛି ତିନୋଟି। ଏଥିରେ ଲୁଣ ପଡ଼ିବନି ସାଙ୍ଗମାନେ, ଜମା ବି ଲୁଣ ପକାଇବେନି। ଆଉ ଟିକେ ଖାଇବା ସୋଢ଼ା ପକାଇବେ, ହାଫ୍ ଚାମଚ ଖାଇବା ସୋଢ଼ା ପକାଇବେ। ଏଠି ଦେଖନ୍ତୁ, ଏଇ କପ୍ରେ ମୁଁ 1.5 କପ୍ ପାଣି ନେଇଛି। ପାଣିଟା ଗରମ ହେଇଗଲାଣି, ଫୁଟିଗଲାଣି। ଏବେ କ'ଣ କରିବା ନା, ଚିନିକୁ ପକାଇଦେବା, ଶିରା କରିଦେବା ଆଗ। ଗୁଜୁରାତି ଯେଉଁ ରଖିଥିଲି ତାକୁ ଛେଚିକି ପକାଇଦେବା। ଶିରା ବେଶୀ ସମୟ ଲାଗିବନି, 10 ମିନିଟ୍ରେ ହେଇଯିବ। ଏଇଠି ଦେଖନ୍ତୁ, ଫୁଟିଗଲା। ଫୁଟିଗଲା ପରେ ସାଙ୍ଗମାନେ ଟିକେ ଜଷ୍ଟ ଅଠାଳିଆ ଲାଗିବ, ଛୁଇଁ ଦେଖିବେ ଟିକେ। ଅଠାଳିଆ ଲାଗିଲା ପରେ ଆମେ ଶିରାକୁ କାଢ଼ିଦେବା। କାଢ଼ି ଦେଇକି ସାଙ୍ଗମାନେ ଏଇଠି ଦେଖନ୍ତୁ, ଯେଉଁ ବଟା ହେଇଥିଲା ମୁଗ ଡାଲି, ତାକୁ ଭଲ କରି ପୁରା ଖାଇବା ସୋଢ଼ା ଟିକେ ପକେଇକି ଭଲ କରି ତାକୁ ଫେଣ୍ଟି ଦେବେ, ଯେମିତି ବିରି ଫେଣ୍ଟୁଛୁ। ଏଇଠି ଦେଖନ୍ତୁ, ମୁଁ ତେଲ ପକେଇଛି। ତେଲ ପକେଇଲା ପରେ ତେଲ ଭଲ କରି ଗରମ ହେଇଯିବ, ତାପରେ ସିମ୍ କରିକି ଏମିତି ପକୋଡ଼ି ଭଳିଆ ଆମେ ତାକୁ ଛାଣିବା। ଲୁଣ ପକେଇବେନି ଜମା। ଏମିତି ଛାଣିଦେବା, ପୁରା ନାଲି କରିବେନି। ଏମିତି କରିକି ସାଙ୍ଗମାନେ ଛାଣିଦେବା। ସବୁତକ ଛାଣିକି ମୁଁ ଆପଣମାନଙ୍କୁ ଶିରାରେ କେମିତି ପକେଇବି ଦେଖେଇବି। ବହୁତ କମ୍ ସମୟରେ ହେଇଯାଏ, ମାନେ ବେଶୀ କିଛି ଦରକାର ପଡ଼େନି ଏଇ ବରାରେ। ଦେଖନ୍ତୁ, ହେଇଗଲାଣି, ପୁରା ନାଲି କରିବାନି। ସେ ପୁରା ଫୁଲିଯିବ, ବଡ଼ ବଡ଼ ହେଇଯିବ। ଏବେ କ'ଣ କରିବା ନା, ଶିରାରେ ପକାଇଦେବା। ଗରମ ଶିରା ଥିଲା, ସେଇଥିରେ ହିଁ ପକାଇଦେବା। ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଏମିତି କରିକି ସବୁତକ ଛାଣି ଦେଇକି ଆମେ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ଘୋଡ଼େଇ ଦେଲେ ଶିରାଟା ଠିକ୍ ମାନେ ଭଲ କରି ହେଇଯିବ। ଦେଖନ୍ତୁ, ମୁଁ 10 ମିନିଟ୍ରେ ଆପଣମାନଙ୍କୁ ଦେଖାଉଛି, ଚାହିଁଲେ ଆପଣମାନେ ଅଧିକ ସମୟ ରଖିପାରିବେ। ବହୁତ ବଢ଼ିଆ ମାନେ ଶିରା ଇଏ ହେଇଯାଇଛି, ପଶିଯାଇଛି ବରା ଗୁଡ଼ାକରେ। ହେଇଗଲା ଆମର ମୁଗ ଭୁଜିଆ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କେମିତି ଶିରା ଭିତରେ ପଶିକି ଅଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନିଶ୍ଚିନ୍ତ ଥରେ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର।